ନବୀନ ପଟ୍ଟନାୟକ କ'ଣ ଓଡ଼ିଆଙ୍କ ଉପରେ ଭରସା କରନ୍ତିନି କି? ବିଜେଡିରେ 100ରୁ ଉର୍ଦ୍ଧ୍ୱ ବିଧାୟକ, 12 ଜଣ ସାଂସଦ, କେହି କ'ଣ ନବୀନ ବାବୁଙ୍କୁ ପସନ୍ଦ ଆସନ୍ତିନି କି? ତାମିଲନାଡୁର ମଦୁରାଇରୁ ଆସିଥିବା ଭି.କେ. ପାଣ୍ଡିଆନଙ୍କ ପାଇଁ ନବୀନ ବାବୁଙ୍କର ଏତେ ଦରଦ କ'ଣ ପାଇଁ? କାଲି ଭିଆର୍ଏସ୍, ଆଜି କ୍ୟାବିନେଟ ପାହ୍ୟାରେ ଭି.କେ. ପାଣ୍ଡିଆନଙ୍କୁ ନବୀନ ବାବୁ କାହିଁକି ସୁଯୋଗ ଦେଲେ? ତେବେ ବିଜୁ ଜନତା ଦଳ ଦୀର୍ଘଦିନ ହେବ ଓଡ଼ିଶାରେ ଶାସନ କଲାଣି, କିନ୍ତୁ କେବେ କେଉଁ ନେତା କି ବରିଷ୍ଠ ସଦସ୍ୟଙ୍କ ପାଇଁ ନବୀନ ପଟ୍ଟନାୟକ ଆଗକୁ ଆସିଥିବା ଦେଖାଯାଏ ନାହିଁ। କିନ୍ତୁ ପୂର୍ବତନ ସଚିବ ଭି.କେ. ପାଣ୍ଡିଆନଙ୍କ ଓଡ଼ିଶା ବୁଲା ଅଭିଯାନ ଯୋଗୁଁ ଉଠିଥିବା ପ୍ରଶ୍ନ ପାଇଁ କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଆଡୁ ବିଧାନସଭାରେ ଉତ୍ତର ରଖିଲେ। ମଦୁରାଇର ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାରେ ବିଜେଡି ଚେହେରା କରିବା ପାଇଁ ଲାଗି ପଡ଼ିଥିଲା ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳରେ ଅନେକ ବରିଷ୍ଠ ସଦସ୍ୟ ଓ ଦକ୍ଷ ନେତା ଅଛନ୍ତି। ଯଦି ଭବିଷ୍ୟତରେ ଭି.କେ. ପାଣ୍ଡିଆନ ବିଜେଡିରେ ଯୋଗଦେଇ ବିଜେଡିର କ୍ଷମତା କେନ୍ଦ୍ର ହୁଅନ୍ତି, ତେବେ କ'ଣ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ସଞ୍ଜୟ ଦାସ ବର୍ମାଙ୍କ ଭଳି ନେତା ତାଙ୍କୁ ଗ୍ରହଣ କରିବେ ନା ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେବ? ତେବେ ରାଜ୍ୟରେ ଅନେକ ପ୍ରଶାସନିକ ଅଧିକାରୀ ଓ ବିଜେଡିରେ ଅନେକ ଟାଣୁଆ ନେତା ଥିଲେ ମଧ୍ୟ କାହିଁକି ସେମାନେ ନୁହେଁ ବୋଲି ପ୍ରଶ୍ନ ଉଠୁଛି। ତେବେ ନବୀନ ପଟ୍ଟନାୟକଙ୍କ ପରେ କିଏ ବିଜେଡିର ମଙ୍ଗ ଧରିବ, ହୁଏତ ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। କିନ୍ତୁ ବାହାରୁ ଆସିଥିବା ଜଣେ ପୂର୍ବତନ ସଚିବଙ୍କ ଅଧୀନରେ କ'ଣ ବିଜେଡିର ନେତାମାନେ ଶୃଙ୍ଖଳିତ ଭାବେ ରହିବେ? ଯେଉଁ ବରିଷ୍ଠ ନେତା ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେମାନେ କ'ଣ ୟାକୁ ଗ୍ରହଣ କରିବେ? ତେବେ ଓଡ଼ିଶାରେ ଥିବା ବିଜେଡି କର୍ମୀ କ'ଣ ଏ ନିଷ୍ପତ୍ତିକୁ ମାନିନେବେ ନା ଏ ନିଷ୍ପତ୍ତି ବିଜେଡି ପାଇଁ କାଳ ହେବ? ତେବେ ଯଦି ପାଣ୍ଡିଆନ ବିଜେଡିରେ ସାମିଲ ହୋଇ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ନ୍ତି, ତେବେ କ'ଣ ଓଡ଼ିଶାର ଲୋକ ତାଙ୍କୁ ଗ୍ରହଣ କରିବେ? ପାଣ୍ଡିଆନଙ୍କୁ ପସନ୍ଦ କରୁନଥିବା କିଛି ବିଜେଡି ବିଧାୟକଙ୍କର ଭବିଷ୍ୟତ କ'ଣ ହେବ? ବିଜେଡିରୁ କେହି ଏକନାଥ ସିନ୍ଧେଙ୍କ ପରି ନେତା ବାହାରିବେନି ତ? ଏପରି ଅନେକ ଚର୍ଚ୍ଚା ଏବେ ଓଡ଼ିଶାର ରାଜନୈତିକ ମାହୋଲରେ ହେବାକୁ ଲାଗିଲାଣି। ତେବେ ସମୟ କହିବ ଓ ଜନତା କହିବେ, ସେମାନେ ଭି.କେ. ପାଣ୍ଡିଆନ ଓ ବିଜେଡିର ଏ ନିଷ୍ପତ୍ତିକୁ ଗ୍ରହଣ କରିବେ କି କରିବେ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।